ଓମ୍ ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମଂ ନମୋ ନମୋ। ନମୋ ଅଣାକାର ବ୍ରହ୍ମ ଅନାଦି ମୁକ୍ତିକାରଣಂ ଘଟ ମଧ୍ୟସ୍ଥିତୟନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କହିଲେ କ'ଣ ହେବ ନା, ଖଣ୍ଡ ପ୍ରଳୟ ମାନ ଯେ ଘଟିବ ତତ୍କାଳେ। କହିଲେ ଖଣ୍ଡ ଖଣ୍ଡ ପ୍ରଳୟ ହେବ। ଖଣ୍ଡ ଖଣ୍ଡ ପ୍ରଳୟ ହେବ ମାନେ କହିଲେ ସେତେବେଳେ ଉତ୍ତରକୁ ଯେବେ ବାହୁଡ଼ା ବିଜୟ, ଦୁଷ୍ଟ ଅସୁର ଯିବେ ନାଶ। ଉତ୍ତରକୁ ଯେବେ ବାହୁଡ଼ା ବିଜୟ ହେବ, ଏ ଦୁଷ୍ଟ ଅସୁର ଗଣ ବିନାଶ ହେବେ। ଏ ଦୁଷ୍ଟ ଅସୁର ଗଣ ବିନାଶ ହେବେ, ଏଠି ମୁଙ୍କାର ଭାବ ବହିବେ। ଏଠି ମୁଙ୍କାର ଭାବ ବହିକିନି ଇଏ କ'ଣ କରିବେ ନା, ଖଣ୍ଡ ଖଣ୍ଡ ସୃଷ୍ଟିକି ବିନାଶ କରିବେ। ଏଠି କେହି କାହାକୁ ମାନିବେନି, କାହା କଥା କେହି ଶୁଣିବେନି। ତେଣୁ ଦେଶ ବିଦେଶ ସବୁରି ମୂଳରେ ଗୋଟିଏ କଥା ଘଟୁଥିବ ଯେ କି ପୃଥିବୀ ହେବ ଗୋଳଗୁଣ୍ଡା, ମାତିବେ ମଦନ ଭୁଷୁଣ୍ଡା। ଏଠି ମଦନ ଭୁଷୁଣ୍ଡା ମାଟିବେ, ପୃଥିବୀ ଭିତରେ କେହି କାହା କଥା ମାନିବେନି। ତେଣୁ ଏଠି କ'ଣ କରିବେ ନା, ସବୁ ଏକୁଆର ଏକ ମହାବଳୀ ଅସ୍ତ୍ରଶସ୍ତ୍ର ଗୁଡ଼ାଇ ତିଆରି କରିକିନି ଏ ଦେଶ ସାରା ରଖିଛନ୍ତି। ଯାହା କହୁଛନ୍ତି ମାଳିକା, ଇଏ ନିଜ ହାତରେ ନିଜେ ବିନାଶ ହେବେ। ୟାଙ୍କୁ ମାରିବା ପାଇଁକି କେହି ନାହାନ୍ତି, ୟାଙ୍କୁ ମାରିବା ପାଇଁକି କେହି ନଥିବେ। ଯେତେବେଳେ ପ୍ରକୃତି ବଳବତ୍ତର ହେବ, ସେତେବେଳେ ଇଏ କେହି ରକ୍ଷା ପାଇବେନି। ଏଠି ମୋର ମୋର କହି ମରିବେ ସରବେ, ଅଚ୍ୟୁତର କିସ ଗଲା। ଚେତିଲା ପୁରୁଷ ଚେତାରେ ତରିବେ, ବିହନ୍ତା ପୁରୁଷ ମଲା। ହେ ସଜ୍ଜନ, ଦେଖୁନାହାନ୍ତି ବର୍ତ୍ତମାନ ସମୟକୁ। ବର୍ତ୍ତମାନ ଯେଉଁ କଥାକୁ ମାଳିକା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଥିଲେ, ଆଜି ଫଳେନ ପରିଚୟ ଆପଣମାନେ ଦେଖୁଛନ୍ତି। ଏଠି ଚୀନ କ'ଣ ହେଉଛି, ଜାପାନ କ'ଣ ହେଉଛି, ଜର୍ମାନୀ କ'ଣ ହେଉଛି, ଇଂଲଣ୍ଡ କ'ଣ ହେଉଛି, ଆମେରିକା କ'ଣ ହେଉଛି, ଏପଟେ ଇରାନ କ'ଣ ହେଉଛି, ଇସ୍ରାଏଲ କ'ଣ ହେଉଛି, ଭାରତ କ'ଣ ହେଉଛି, ଏମିତି ଅନେକ ପ୍ରକାର ଦେଶ ବିଦେଶ। ଏଇ ଯେଉଁ ଦେଶ ବିଦେଶର ତଥ୍ୟକୁ ଯଦି ଆପଣମାନେ ଆଣନ୍ତି, ତାକୁ ବୁଝନ୍ତି, ହେତୁ ଚେତନାରେ ନେଇକିନି ମାଳିକାରେ ମିଶାନ୍ତି, ମାଳିକା ଲେଖା ପଦକୁ ଯଦି ମିଶାନ୍ତି, ତାହେଲେ ତାହା ସତ୍ୟ ଆଉ ସାତ୍ୱିକ କ୍ରିୟା ଜଣାପଡ଼ିବ। ସତ୍ୟ ସାତ୍ୱିକ କ୍ରିୟା ଜଣାପଡ଼ିବ। ତେଣୁ ଯେଉଁ କଥାକୁ ବାବା ଭେଙ୍ଗା କହିଛନ୍ତି, ଇଏ 2024 ଗଲା, 2025 ଗଲା, 2026 ଆସିଲା। ଯେଉଁ ପାଇଁକି ଏ କଥା ଚାଲିଛି, ମାଳିକା ମାଳିକା ହାଲା ଚାଲିଛି। ଧର୍ମ ବିଷୟରେ ଗଳଗୁଣ୍ଡା ହେବ, ଧର୍ମ ପାଇଁକି ଏଠି ଗୋଳଗୁଣ୍ଡା ହେବ, ଆଉ ଧର୍ମ ପାଇଁକି ଏଠି ଚାଲିବ ଲୀଳା। କ'ଣ ପାଇଁ ନା ଧର୍ମ ପାଇଁକି ଲୀଳା ଚାଲିବ। ଯେଉଁ ଧର୍ମ ଧର୍ମ କହି ଥୋକାଏ ବୁଲିବେ ପଥହରା ପ୍ରାଣୀ ସେହି, କର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ୟା ମର୍ମ ପାଇବେନି କହି। ଧର୍ମ ଧର୍ମ କହିକିନି ଥୋକାଏ ମରିବେ। ଏଠି ଇସଲାମୀ ଧର୍ମ ପାଇଁକି ଥୋଡ଼ାଏ ମରିବେ, ଏଠି ଖ୍ରୀଷ୍ଟିଆନ ଧର୍ମ ପାଇଁକି ଥୋଡ଼ାଏ ମରିବେ, ଏଠି ହିନ୍ଦୁ ଧର୍ମ ପାଇଁକି ଥୋଡ଼ାଏ ମରିବେ, ସବୁ ଧର୍ମ ପାଇଁକି ମରିବେ। ଏଠି ଧର୍ମ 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 ଧର୍ମ, ଖାଲି ଧର୍ମ ଧର୍ମ ଚିତ୍କାର କରୁଛନ୍ତି, କିନ୍ତୁ ଧର୍ମକୁ କେହି ପାଳୁନାହାନ୍ତି, ଧର୍ମକୁ କେହି ମାନୁନାହାନ୍ତି। ଧର୍ମ ପରମ୍ପରା ଥିଲା, ପ୍ରତ୍ୟେକଟିର ନିୟମ ଥିଲା, ପ୍ରତ୍ୟେକଟିର କ୍ରିୟା ଥିଲା, ପ୍ରତ୍ୟେକଟିର କର୍ମ ଥିଲା। ତେଣୁ ଇଏ ପ୍ରତ୍ୟେକଟି କର୍ମ ଧର୍ମ ସବୁ ଭୁଲଭାଲ ହେଇଯିବ। ଏଠି କେହି କାହା କଥା ମାନିବେନି। ତେଣୁ ଆଗେ ଥିଲା ସନ୍ଧ୍ୟା ହେଲେ ଯୁଦ୍ଧ ବନ୍ଦ। ରାଜଯୋଡ଼ା ସମୟରୁ ଯୁଦ୍ଧ ହେଉଥିଲା, ବହୁ ଦେଶ ବିଦେଶରେ ଯୁଦ୍ଧ ହେଉଥିଲା, ଦେଶ ଦେଶ ଭିତରେ ଯୁଦ୍ଧ ହେଉଥିଲା। ସନ୍ଧ୍ୟା ହେଲେ ଯୁଦ୍ଧ ବନ୍ଦ। ଯଦି ଯୁଦ୍ଧର ନୀତି ଶିଖିବାକୁ ହୁଏ, ତାହେଲେ ମହାଭାରତ ପଢ଼। ମହାଭାରତରେ ଯୁଦ୍ଧର କିଛି ନୀତି ନିୟମ ଆପଣମାନେ ଜାଣିପାରିବେ ଆଉ ବୁଝିପାରିବେ। ଏଇ ଯେଉଁ ମହାଭାରତ ସୃଷ୍ଟି ହେଇଥିଲା, ଯେତେବେଳେ ପ୍ରଭୁ ଆସିଲେ ସେତେବେଳେ ବିରାଟ ଯୁଦ୍ଧ ହେଇଥିଲା। ତ୍ରେତୟାରେ ଯୁଦ୍ଧ ହେଇଥିଲା, ସତ୍ୟରେ ମଧ୍ୟ ଯୁଦ୍ଧ ହେଇଥିଲା, ଦ୍ୱାପରରେ ମଧ୍ୟ ଯୁଦ୍ଧ ହେଇଥିଲା, ଆଉ କଳିରେ ଏଠି ଯୁଦ୍ଧ ହେବ। ଏଇ ଯେଉଁ କଳିରେ ଯୁଦ୍ଧ ହେବ, ଓଳିଏ ଯୁଦ୍ଧ ବାକି ଅଛି ମହାଭାରତର, ଏହା କଳିରେ ପୂର୍ଣ୍ଣାଙ୍ଗ ହେବ। ଏଇ ଯେଉଁ କଳିରେ ପୂର୍ଣ୍ଣାଙ୍ଗ ହେବ ମହାଭାରତ ଯୁଦ୍ଧ, ଏ ଯୁଦ୍ଧର ନୀତି ନିୟମ ରହିବନି। ଏ ରାତିରେ ଦିନରେ ଯେତେବେଳେ ଯାହା ମନ ଯେଉଁଠି ହେବ, ସିଏ ତାଙ୍କର ତାହା କରିବେ। ତେଣୁ ମନମୁଖୀ ହେଇଯିବେ। ତେଣୁ ପୃଥିବୀ ହେବ ମାହାଳିଆ, କିଏ ନେଇଯିବ କାଉଳିଆ। ଯେଉଁ କଥାକୁ ମହାପୁରୁଷ ଲେଖିଥିଲେ। ମହାପୁରୁଷ ଖାଲି ଏଇଟିକା ପାଇଁ ଲେଖିନାହାନ୍ତି, ସଚରାଚର ବିଶ୍ୱ ପାଇଁକି ଲେଖିଛନ୍ତି। କହିଲେ ଏମାନଙ୍କର ସମସ୍ତଙ୍କର ମୁଣ୍ଡ ଗୋଳମାଳ ହେଇଯିବ। ଏଇ ଯେଉଁ ମୁଣ୍ଡ ଗୋଳମାଳ ହେଇଯିବ, ଇଏ କ'ଣ କରିବେ ନା ପରସ୍ପର ହିଂସା, ବାଦ, କ୍ରିୟା, କ୍ରୋଧ, ମୋର ମୋର କହିକିନି ସମସ୍ତେ ମରିବେ। ମୁଁ, ମୋର, ମୋତେ, ଆଉ ଏଠି କେହି ନାହାନ୍ତି, ମୁଁ ହେଉଛି ସର୍ବଶ୍ରେଷ୍ଠ। ଯେମିତି ଆମେରିକା କହୁଛି, ଯେମିତି ଅଲଗା ଦେଶମାନେ କହୁଛନ୍ତି। ତେଣୁ ଏଠି ବଡ଼ ମୁରବୀ ପଣିଆ ଦେଖେଇକିନି ଏମାନେ ନଷ୍ଟଭ୍ରଷ୍ଟ କରିବେ। ତେଣୁ କେହି କାହାକୁ ମାନିବେନି। ତେଣୁ ଇଏ ଦେଖନି ପାଞ୍ଚଟା ଆଙ୍ଗୁଠି, ଏଇ ଯେଉଁ ପାଞ୍ଚଟା ଆଙ୍ଗୁଠି ରହିଛି, ଇଏ ସବୁ ସମାନ ଅଛି? ଏ ସବୁ ସମାନ ନାହିଁ। କିନ୍ତୁ ଇଏ ଗୋଟିଏ ଆଙ୍ଗୁଠି ଚାହିଁଲେ କିଛି କରିପାରିବନି, ଇଏ ବଡ଼ ଆଙ୍ଗୁଠି ଚାହିଁଲେ କିଛି କରିପାରିବନି, ଏ ବୃଦ୍ଧା ଆଙ୍ଗୁଠି ଚାହିଁଲେ କିଛି କରିବନି। ଯଦି ଏ ପାଞ୍ଚ ଆଙ୍ଗୁଠି ଯାକ ଏକତ୍ରୀକରଣ ହେବ, ଇଏ ମୁଠେଇକିନି ରଖିବ, ଇଏ ମୁଠେଇକିନି ରଖିବ। ତେଣୁ ଏ ପାଞ୍ଚ ଆଙ୍ଗୁଠି ପୂରଣ କରିବା ପାଇଁକି ହେଲେ ଏ ପାଞ୍ଚଟା ଆଙ୍ଗୁଠି ଗୋଟିଏ ହାତରେ ବନ୍ଧା ହେଇଛି। ଏ ଯେଉଁ ଗୋଟିଏ ହାତରେ ପାଞ୍ଚଟା ଆଙ୍ଗୁଠି ତିଆରି ହେଇଛି, ଏ ପାଞ୍ଚଟା ଆଙ୍ଗୁଠି ମିଶିଗଲେ ବଳବତ୍ତର ହେବ। ଯଦି ପାଞ୍ଚ ଆଙ୍ଗୁଠି ନ ମିଶିଛି, ତାହେଲେ ବଳବତ୍ତର ହେବନି। ଇଏ ପାଞ୍ଚଟା ଆଙ୍ଗୁଠି ଭିତରୁ ଯଦି ଗୋଟେ ଅଚଳ ହେଇଗଲା, ତେଣୁ ଇଏ ଅଙ୍ଗ ଦୁର୍ବଳ ହେଇଯିବ। ତେଣୁ ଆଜି ବିଶ୍ୱ ଦୁର୍ବଳ ହେବାକୁ ଚାଲିଛି। ଏ ବିଶ୍ୱ ଯେଉଁ ଦୁର୍ବଳ ହେବାକୁ ଚାଲିଛି, ୟା ପାଇଁକି ଦାୟୀ କିଏ ନା ୟା ପାଇଁକି ଦାୟୀ ହେଉଛି କିଏ ନା ମୁଙ୍କାର ଆଉ ଅହଙ୍କାର। ମୁଙ୍କାର ଆଉ ଅହଙ୍କାର। ଆମେରିକା ରାଷ୍ଟ୍ରପତି କହୁଛି ମୋ ଦେଶ ଭଲରେ ରହିବ, ମୋ ଲୋକମାନେ ଭଲରେ ରହିବେ, ତେଣୁ ଭାରତ ତାର କଷ୍ଟରେ ରହୁ କି ଦୁଃଖରେ ରହୁ, ଇରାନ ତାର ଦୁଃଖରେ ରହୁ କି କଷ୍ଟରେ ରହୁ, ଇସ୍ରାଏଲ ତାର ଦୁଃଖରେ ରହୁ କି କଷ୍ଟରେ ରହୁ, ସେ କଥା ମୁଁ ବୁଝିବିନି, ମୁଁ ଭଲରେ ରହିବି। ଆରେ ଏକାଟିଆ କ'ଣ ତୁ ଭଲରେ ରହିଲେ ସବୁ ହେଇଯିବ ଠିକ୍ ନା କ'ଣ? ତେଣୁ ତୁ ଏକାଟିଆ ଭଲରେ ରହିବନି, ପାଞ୍ଚ ଜଣ ମିଶିବାରୁ ତୋତେ ଭଲ କରିଛନ୍ତି। ସେ ପାଞ୍ଚ ଜଣ ଯେତେବେଳେ ମିଶିଯିବେ, ପୁଣି ଅଲଗା ହେଇଯିବେ। ତେଣୁ ତୁ ଏକା ହେଇଯିବୁ, ଏକ ଘରିଆ ହେଇଯିବୁ। ଏକ ଘରିଆ ହେଇଗଲେ କ'ଣ କରିବୁ ନା କିଛି କରିପାରିବୁ ନାହିଁ। ତେଣୁ ଏ ପିଣ୍ଡକୁ ଯେମିତି ପ୍ରକାର ମହାପୁରୁଷ ଲେଖିଛନ୍ତି, ଏ ବ୍ରହ୍ମାଣ୍ଡ ମଧ୍ୟ ସେଇ ଢାଞ୍ଚାରେ ଚଳୁଛି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଏକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ପିଣ୍ଡରେ ଯାହା, ବ୍ରହ୍ମାଣ୍ଡରେ ସେଇଆ। ଏ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ୟାକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ସୁଜ୍ଞାନୀ ଆଉ ପଣ୍ଡିତମାନେ ୟାକୁ ବିଚାର କରିବେ। ବିଚାର କଲେ କ'ଣ ହେବ ନା କଳ୍କି ଲୀଳା ହେବ। କଳ୍କି ଲୀଳା ହେବ କେମିତି ନା ଏଠି ମୋର ମୋର କହି ମରେବେ ସରବେ, ଅଚ୍ୟୁତର କିସ ଗଲା। ଏଠି ମୋର ମୋର କହିକିନି ଥୋକାଏ ମରିବେ, ଅଚ୍ୟୁତର କିସ ଗଲା। ତେଣୁ ଚେତିଲା ପୁରୁଷ ଚେତାରେ ତରିବ, ବିହନ୍ତା ପୁରୁଷ ମଲା। ତେଣୁ ଆଜି ଇସଲାମୀ କହୁଛି ମୁଁ ବଡ଼ ତ, ଖ୍ରୀଷ୍ଟିଆନୀ କହୁଛି ମୁଁ ବଡ଼, ତେଣୁ ବୌଦ୍ଧିଜୀ କହୁଛି ମୁଁ ବଡ଼ ତ, ଏଠି ହିନ୍ଦୁ କହୁଛି ମୁଁ ବଡ଼। ତେଣୁ ଏଇ ଯେଉଁ ବଡ଼ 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 ବୋଲି ଚାଲିଛି, ଇଏ ସମସ୍ତଙ୍କ ପୂର୍ବରୁ ଗୋଟିଏ ଧାରା ଥିଲା। ଇଏ ଧର୍ମ କେତେ ଦିନ ହେଲା ଆସିଲା, ଆଉ ଏ ଧର୍ମ ଯାଜକମାନେ କେତେ ଦିନ ହେଲା ଏ ସୃଷ୍ଟିକି ଆସିଲେ, ଏ କଥାକୁ ଟିକେ ବିଚାର କର, ଏ କଥାକୁ ଟିକେ ବୁଝ, ଏ କଥାକୁ ଟିକେ ଜାଣ। ତାପରେ ଇଏ ଧର୍ମ ସୃଷ୍ଟି ହେଲା। କେଉଁଠୁ ସୃଷ୍ଟି ହେଲା ନା ଏ ମାନବ ଭିତରୁ ଧର୍ମ ସୃଷ୍ଟି ହେଲା। ତେଣୁ ମାନବ ଯଦି ନ ରହେ, ତାହେଲେ ଏ ଧର୍ମକୁ ପାଳିବ କିଏ? ଏ ଧର୍ମକୁ ବୁଝିବ କିଏ? ଏ ଧର୍ମକୁ ଜାଣିବ କିଏ? ଏଇ ଯେଉଁ ଧର୍ମ କଥା କହିଲେ, ଆଜିକି କେତେ ଦିନ ହେଲା ଖ୍ରୀଷ୍ଟ ଆସିଲେ, କେତେ ଦିନ ହେଲା ମହମ୍ମଦ ଆସିଲେ, ତେଣୁ କେତେ ଦିନ ହେଲା ବୌଦ୍ଧଜୀ ଆସିଲେ, ତେଣୁ ଅଶୋକ ଆସିଲେ, ବୁଦ୍ଧ ଧର୍ମକୁ ପ୍ରଚାର ପ୍ରସାର କଲେ। ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ ସାରା ବିଶ୍ୱରେ ଚଳଚଞ୍ଚଳ ଚାଲିଛି। ଏଠି ଗୋଟିଏ ଧର୍ମ, ତାକୁ ବୁଝି ରଖିବା ଦରକାର। ସମସ୍ତେ ବିଶ୍ୱବାସୀ ମନେ ରଖିବା ଉଚିତ, ସାରା ବିଶ୍ୱବାସୀ ମନେ ରଖିବା ଉଚିତ। ଏଠି ଧର୍ମ ହେଉଛି ମାନବର ଧର୍ମ, ଏଠି ମାନବୀୟ ଧର୍ମ। ଯଦି ମାନବ ନ ରହେ, ତାହେଲେ ଧର୍ମ ରହିବନି। କିଏ କହୁଛି ମୁଁ ପରମାଣୁ ଫୋପାଡ଼ିବି, କିଏ କହୁଛି ମୁଁ ଅଣୁ ଫୋପାଡ଼ିବି, କିଏ କହୁଛି ବିଶ୍ୱଯୁଦ୍ଧ କରିବି, କିଏ କହୁଛି ଖଣ୍ଡ ଯୁଦ୍ଧ କରିବି, କିଏ କହୁଛି ଗୋଟେ ଗୋଟେ ଦେଶକୁ ମାରିବି। ତେଣୁ ଏମିତି ପ୍ରକାର କ୍ରିୟା ଚାଲିଛି, ଯେଉଁ କଥା ମହାପୁରୁଷ ମାଳିକାରେ କରିଛନ୍ତି। କହିଲେ ଏ ଖଣ୍ଡ ଖଣ୍ଡ କରିକିନି ସମସ୍ତେ ବିନାଶ ହେବେ। ଖଣ୍ଡ କହିଲେ ହେବ କ'ଣ ନା ଖଣ୍ଡ ପ୍ରଳୟ ମାନ ଯେ ଘଟିବ ତତ୍କାଳେ। ଏ ଖଣ୍ଡ ଖଣ୍ଡ ପ୍ରଳୟ ହେବ। ଏଠି ପ୍ରକୃତି ଖଣ୍ଡେ ପ୍ରଳୟ କରିବ, ଏଠି ନିଜକୁ ନିଜେ ଖଣ୍ଡେ ପ୍ରଳୟ କରିବ। ତେଣୁ ଯେଉଁ କଥାକୁ ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ କହିଲେ, ଆପଣା ହସ୍ତେ ଜିହ୍ୱା କେ ଅଛି ପ୍ରତିବାଦୀ। ତେଣୁ ଆପଣା ହସ୍ତରେ ଆପଣଙ୍କ ଜିହ୍ୱା ଛେଦିବାକୁ ଲାଗିଛନ୍ତି। ତେଣୁ ତାକୁ ମାରିବି, ତାକୁ ହଇରାଣ କରିବି, ମୁଁ ଯେ ନିଜେ ହଇରାଣ ଆଗ ହେବି ଏ କଥା ମୋର ମନେ ନାହିଁ। ମୁଁ ହଇରାଣ ହେଉଛି, କିନ୍ତୁ ଏ କଥା ମୋର ଚିନ୍ତା ଚେତନାରେ ନାହିଁ, କିନ୍ତୁ ତାକୁ ହଇରାଣ କରିବି।
ମୋର ଧନ ସରୁ, ମୋର ଅସ୍ତ୍ର ସରୁ, ମୋର ବଳ ସରୁ, ମୋର ସୈନ୍ୟ ମରନ୍ତୁ, କିନ୍ତୁ ତାକୁ ମୁଁ ଅସୁବିଧାରେ ପକେଇବି। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, ୟାକୁ ବୁଝିଲା ବେଳକୁ ସବୁ କଥା ସରିନଥିବ। ସବୁ ସେଇଆକୁ ବୁଝିଲା ବେଳକୁ ଇଏ ସବୁ ପ୍ରଥା ସରିଯାଇଥିବ, ଗୁଡ଼ିଏ ନଷ୍ଟଭ୍ରଷ୍ଟ ହୋଇଯାଇଥିବ। ସେତିକି ଉନ୍ନତ ତିଆରି କରିବାକୁ 50 ବର୍ଷ ଆଉ ସମୟ ଲାଗିବ। ତେଣୁ ଏ ସାରା ବିଶ୍ୱ ଦିନେ ପଛକୁ ପଳେଇବ। ଇଏ ଯେତିକି ଆଗକୁ ଆଇଛି, ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, କହିଲେ ଏ ସାରା ବିଶ୍ୱ ଦିନେ ପଛକୁ ପଳେଇବ। କେମିତି ପଛକୁ ପଳେଇବ, ତାର କ୍ରିୟା ପ୍ରତିକ୍ରିୟା ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ତେଣୁ ଆଜି ହେବାକୁ ଯାଉଛି କ'ଣ ନା ସାରା ବିଶ୍ୱରେ ଯୁଦ୍ଧ, ଯାହା ନାଁ ହେବ ବିଶ୍ୱ ଯୁଦ୍ଧ। ସାରା ବିଶ୍ୱରେ ହେବାକୁ ଯାଉଛି ଯୁଦ୍ଧ, ଯାହା ନାଁ ହେବ ବିଶ୍ୱଯୁଦ୍ଧ। ଏଠି କୂଟନୀତି ସ୍ତରରେ ଯୁଦ୍ଧ, ଧର୍ମନୀତି ସ୍ତରରେ ଯୁଦ୍ଧ, ଅସ୍ତ୍ରଶସ୍ତ୍ରରେ ଯୁଦ୍ଧ, ଦେଶ ବିଦେଶରେ ଯୁଦ୍ଧ, ଭାଇ ବନ୍ଧୁରେ ଯୁଦ୍ଧ, ଜ୍ଞାତି କୁଟୁମ୍ବରେ ଯୁଦ୍ଧ, ସ୍ୱାମୀ ସ୍ତ୍ରୀରେ ଯୁଦ୍ଧ, ପ୍ରକୃତି ପୁରୁଷରେ ଯୁଦ୍ଧ, ଶରୀର ଶରୀର ଭିତରେ ଯୁଦ୍ଧ। ଖାଲି ଯୁଦ୍ଧ, ଯୁଦ୍ଧ, ଯୁଦ୍ଧର ବିଭୀଷିକା ସାରା ବିଶ୍ୱରେ ଚାଲିଛି ଏ ଯୁଦ୍ଧ। ତେଣୁ ଏ ବିଶ୍ୱଯୁଦ୍ଧକୁ ବୁଝିବା ପାଇଁ ହେଲେ ବେଳହୁଁ ସାବଧାନ ହୁଅନ୍ତୁ, ଧର୍ମକୁ ବୁଝନ୍ତୁ, ମାନବକୁ ବୁଝନ୍ତୁ, ସତ୍ୟକୁ ବୁଝନ୍ତୁ, ନିଷ୍ଠାକୁ ବୁଝନ୍ତୁ, ନିର୍ମାଣକୁ ବୁଝନ୍ତୁ, ତାହେଲେ ଯାଇକିନି ଏହାର କ୍ରିୟା ପ୍ରତିକ୍ରିୟା ଫଳିବ। ଆଉ ଫଳିଲେ ସୁଖ, ଶାନ୍ତି, ସମୃଦ୍ଧି ଏ ବିଶ୍ୱରେ ବୃଦ୍ଧି ହେବ। ଏତିକି କହି ବାଣିକି ଆଜି ବିରାମ ଦେବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ, ଆଉ ଏକ ନୂଆ ସ୍ଥାନରେ ଆଲୋଚନା କରିବା, ତର୍ଜମା କରିବା, ପୁଣି ମଧ୍ୟ ଅନେକ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଜୟ ଜଗନ୍ନାଥ, ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ଓମ୍ ଶାନ୍ତି।